ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯେତେବେଳେ ଆପଣଙ୍କର ଶରୀରରେ କୌଣସି ରୋଗ ହେଇଛି, ବିଶେଷ ଭାବରେ ଆପଣଙ୍କର ବହୁତ କ୍ରନିକ୍ ଡିଜିଜ୍ ହେଇଛି, ଆପଣ ବହୁତ ମେଡ଼ିସିନ ଖାଉଛନ୍ତି ଏବଂ ଏହା ପାଇଁ ଆପଣଙ୍କ ଭିତରେ ବହୁତ ଭୟ ମଧ୍ୟ ଆସୁଛି, ଇନସିକ୍ୟୁର ଫିଲ୍ କରୁଛନ୍ତି ହେଲ୍ଥକୁ ନେଇ, ଲାଲ ଧାଗା ଦ୍ୱାରା କେମିତି ଭାବରେ ଏହି ମେଡ଼ିସିନ ଖାଇବେ, କିନ୍ତୁ ଏହି ରୋଗକୁ ଆପଣ କେମିତି ଆପଣଙ୍କର ବିଶ୍ୱାସ ଏବଂ ସେଇ ଏନର୍ଜି ଦେଇ ଏ ରୋଗକୁ କେମିତି ଆପଣଙ୍କ ଶରୀରରୁ ବାହାର କରିବେ, ସେ ବିଷୟରେ ଆପଣଙ୍କୁ ଏକ ସୁନ୍ଦର ପ୍ରତିକାର କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଜୁନ୍ ମାସ 2023 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ସକାଳ 6:01ରେ ଆସିବେ କୁମ୍ଭ ରାଶିକୁ। ତିଥି ରହିଛି ଷଷ୍ଠୀ, 4:21 ଅପରାହ୍ନ ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ସପ୍ତମୀ ତିଥି। ଦିନ 10:07ରୁ 11:45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:03ରୁ 6:57 ପର୍ଯ୍ୟନ୍ତ ଶୁଭ ସମୟ ରହିଛି ଏବଂ ଦିନ 12:12ରୁ 2:50 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଖାଦ୍ୟରେ ଯଦି ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ଏବଂ ବିଛା ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଲାଭବାନ ଆଜି। ପ୍ରଥମତଃ ଆପଣଙ୍କୁ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ବିଜନେସ୍ କେମିତି ହେବ, ଆପଣଙ୍କର କେଉଁ କେଉଁ ଜାଗାରୁ ଆପଣଙ୍କର ଅର୍ଥ ଆସିବାକୁ ଥିଲା, ତ ଆପଣ ଆଜି ଇନକମ୍ର ବାଟଟା ବାହାରିବ। ଆପଣଙ୍କର କେଉଁଠି କେଉଁ ଧନ ଅଟକିକି ଥିଲା, କେଉଁଠି କେଉଁଟା ଆସିବାର ଅଛି, ଆଜି ହିସାବ ବହୁତ କିଛି କରିବେ। ବହୁତ କିଛି ଅର୍ଥର ହିସାବ ଆପଣଙ୍କର ହେବ, ଆକାଉଣ୍ଟକୁ ଆପଣଙ୍କର ଅର୍ଥ ଆସିବ। ପ୍ରଥମ କଥା ନିଶ୍ଚୟ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କର ଘର, ଭୂମି, ଗାଡ଼ି, ଟ୍ରାନ୍ସପୋର୍ଟ ଯଦି ଏସବୁଥିରେ ଆପଣଙ୍କର ବିଜନେସ୍ ଅଛି, ଆପଣଙ୍କୁ ବହୁତ ଧନ ଆସିବ ଏଥିରୁ। ମନ ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ପରିଶ୍ରମର ମୂଲ୍ୟ ଆଜି ପାଇବେ। ଆପଣଙ୍କ ସପକ୍ଷରେ ଯଦି କିଛି ଅନ୍ୟାୟ ହେଉଥିଲା, ତାର ନ୍ୟାୟ ଆପଣଙ୍କୁ ଆଜି ମିଳିଯିବ। ଲିଗାଲ ସମସ୍ୟାର ଅନ୍ତ ଘଟିବ ବା ଲିଗାଲ ସମସ୍ୟାର କୌଣସି ପ୍ରୋବ୍ଲେମ୍ ଥିଲା, ସେଥିରେ ଆପଣ ଆଜି ଜୟଯୁକ୍ତ ହେବେ। କିଛି ବସ୍ତ୍ର ବା ଜୁଏଲାରୀ ଆଜି ଆପଣଙ୍କୁ ଉପହାର ରୂପରେ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କୌଣସି ପ୍ରମୋସନରେ ଆପଣ ଯାଇପାରନ୍ତି, ପ୍ରମୋସନରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ମନ ପସନ୍ଦର କାର୍ଯ୍ୟ ଆଜି ଆପଣଙ୍କ ହାତ ମୁଠାକୁ ଆସିବ। କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ବହୁତ ବ୍ୟସ୍ତ ରହିବେ ଆଜିର ଦିନରେ, ବହୁତ ବ୍ୟସ୍ତ ରହିବେ ଏବଂ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିବ ସେ ଦାୟିତ୍ୱକୁ ଆପଣ ଆଜି ସୁନ୍ଦର ଭାବରେ କରିବେ। ମନ ବହୁତ ଖୁସି ମଧ୍ୟ ରହିବ। ବହୁତ ଲୋକ ସମ୍ପର୍କ ମଧ୍ୟରେ ଆଜି ଆପଣ ରହିବେ। ଯଦି ଆପଣ IT ସେକ୍ଟରରେ ଅଛନ୍ତି, ଜୁଡ଼ିସିଆଲରେ ଅଛନ୍ତି ଏବଂ ତା ସହିତ ଆପଣ ଯଦି କୌଣସି ଡ୍ରେସ୍ ଏବଂ ଜୁଏଲାରୀର ଡିଜାଇନର ଅଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହାତ ମୁଠାକୁ ମଧ୍ୟ ଆସିଯିବ। ଦିନରେ ବହୁତ କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ସ୍ଥାନ ପରିବର୍ତ୍ତନ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଆପଣଙ୍କର ସିନିୟରଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଯିଏ ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ଆଦର ସ୍ନେହ କରିବେ। ଆପଣଙ୍କୁ ଆପଣଙ୍କର ପିତା ବହୁତ ବିଶ୍ୱାସ ଭରସାରେ କିଛି ଦାୟିତ୍ୱ ମଧ୍ୟ ଦେଇପାରନ୍ତି। କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ କରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ବହୁତ କିଛି ସମସ୍ୟାରୁ ଆପଣ ଆଜି ବାହାରି ଆସିବେ। ଯେଉଁ କଷ୍ଟ, ଯେଉଁ ମନରେ ପୀଡ଼ା ଥିଲା, କଷ୍ଟ ଥିଲା, ଦ୍ୱନ୍ଦ୍ୱ, ବାଧା, ସନ୍ଦେହ, କ୍ଲେଶ ସବୁକିଛି ଧୀରେ ଧୀରେ ଠିକ୍ ହୋଇଯିବ। ଆପଣ ଏକ ନୂଆ ସୂର୍ଯ୍ୟ ଉଦୟକୁ ଆଜି ଆପଣ ଦେଖିବେ। ମନରେ ଅନେକ କିଛି ଶୁଭ ଚିନ୍ତା ଆସିବ, ସବୁ ଜିନିଷ ପଜିଟିଭ ଲାଗିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ଜାଗାରେ ଆପଣଙ୍କର କୌଣସି ପ୍ରକାରର କ୍ଷତିକୁ ଆଜି ତାର ପୂରଣ ହୋଇଯିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ରହିବ। ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ପରିବାରରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିଥିବେ। କୌଣସି ଭୁଲ ବୁଝାମଣା ଯେଉଁଟାକି ଠିକ୍ ହୋଇଯିବ। ମନରେ ଶାନ୍ତି, ପୂଜା ପାଠ, ଆଗ୍ରହ ଏସବୁ ଆସିବ। କୌଣସି ରାସ୍ତା ବା ଆପଣ ବାହାରକୁ କେବେ ଯାଇନାହାନ୍ତି, କୌଣସି ତୀର୍ଥସ୍ଥାନକୁ ଏକାକୀ ଯାତ୍ରା ଆଜି କରନ୍ତୁନି। ପୂଜା ପାଠ ଠିକ୍ ଅଛି, ଏକାକୀ ଘରେ କରିବେ, କିନ୍ତୁ ଏକା ଯାତ୍ରା କରନ୍ତୁ ନାହିଁ କୌଣସି ଧର୍ମସ୍ଥାନକୁ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଯାଆନ୍ତୁ। ଏକାକୀ ଆଜି ଯାତ୍ରା କରିବା ଠିକ୍ ରହିବ ନାହିଁ ଆପଣଙ୍କ ପାଇଁ। କୌଣସି ଦ୍ୱନ୍ଦ୍ୱ, ଭୟ ଆଜି ମନ ଭିତରେ ଆସିବ। ଆଜି କୌଣସି ଗୁରୁଜନଙ୍କ ସହିତ ବିଲକୁଲ ମତଭେଦ ଆଣନ୍ତୁ ନାହିଁ। ଗୁରୁଜନଙ୍କୁ ଠିକ୍ ଅଛି, କୌଣସି ସବୁ ଜିନିଷ ସବୁବେଳେ ଠିକ୍ ନଥାଏ। କୌଣସି ଜିନିଷ ଆପଣଙ୍କୁ କଷ୍ଟ ଲାଗୁଛି, ନୀରବତା ରକ୍ଷା କରିବେ। ଆଜି କିଛି କଥା କହିବେନି କାହାକୁ। ଆଜି ଆପଣଙ୍କର ଭୁଲକୁ ଯଦି କୌଣସି ଗୁରୁଜନ ଏହାକୁ ଜାଣି ଆପଣଙ୍କୁ ଗାଇଡ଼ କରୁଛନ୍ତି, ମନ କଷ୍ଟ କରିବେନି। କିଛିଟା ଭୁଲକୁ ଆଜି ଆପଣଙ୍କର ଗୁରୁ, ଆପଣ ଗୁରୁଙ୍କ ଦ୍ୱାରା ହିଁ ତାହା ଠିକ୍ ହୋଇଯିବ। ଦିନ ବହୁତ ଭଲ ଅଛି। କିଛି ନୂଆ ଖବର ହେଉ, ନୂଆ ଜ୍ଞାନ ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିବ। ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ। ଅର୍ଥ କଷ୍ଟ ରହିଛି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ମନ ଭିତରେ ବହୁତ ଭୟ ଆସିବ, ଚିନ୍ତାଗ୍ରସ୍ତ ରହିବେ, ବିବାଦ ଦେଖାଦେବ, ଇନସିକ୍योର ଫିଲ୍ କରିବେ। ଅର୍ଥହାନି, ପ୍ରାଣପୀଡ଼ା, ଯାତ୍ରା କଷ୍ଟ, ଚୋରି ସହିତ ବ୍ଲେମ୍ ହେବାର ସମ୍ଭାବନା ବହୁତ ରହିଛି। ସମ୍ପର୍କରେ ତିକ୍ତତା ଆସିବ। ଆଜି ଆପଣ ବହୁତ କିଛି ଭଲ କାର୍ଯ୍ୟ କରିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ସମ୍ମାନ ମିଳିବନି। ଆପଣଙ୍କୁ ବହୁତ କିଛି ଡେଡିକେଟେଡ୍ ହେଇ ବହୁତ କାର୍ଯ୍ୟ କରିବେ, କିନ୍ତୁ ତା ଅନୁସାରେ ତାର ରିଟର୍ଣ୍ଣ ଆଜି ଆଶା କରନ୍ତୁନି, କିଛି ମିଳିବନି ଏତେ ଭଲରେ। ଆପଣଙ୍କୁ ଭଲ କରିଥିବେ କିନ୍ତୁ ଶୁଣିବେ କିନ୍ତୁ ଉଲ୍ଟା। ଆଜି ବହୁତ ଲୋକ ସମ୍ପର୍କରେ ଆସନ୍ତୁ ନାହିଁ। କେହି ଆପଣଙ୍କୁ ଭୟଭୀତ କରାଇବେ, ବ୍ଲେମ୍ କରିପାରନ୍ତି। ଆପଣଙ୍କର ମୁହଁରେ ମିଠା କଥା କହିବେ, କିନ୍ତୁ ପଛରେ ଆପଣଙ୍କୁ ସେ ନଷ୍ଟ କ୍ଷତି କରିବେ। ଆପଣଙ୍କୁ ଛୁରୀ ମାରିବା ସହିତ ସମାନ। ଛଳନାର ଶିକାର ହେବେ। ଆପଣଙ୍କୁ ବହୁତ କଷ୍ଟ କେହି ଦେଇପାରନ୍ତି ଆଜି। ଜଗି ରଖି ଚଳିବେ। କାହା କଥାରେ ଆଜି ଆସିବେ ନାହିଁ। ନିଜ ବୁଦ୍ଧିରେ ଚାଲିବେ, ଅନ୍ୟ କାହା ବୁଦ୍ଧିରେ ଆସନ୍ତୁ ନାହିଁ, କଷ୍ଟ ଏବଂ ହଇରାଣ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ଲଗାତାର 3 ଥର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ସମସ୍ତ ଖର୍ଚ୍ଚ ବିଜନେସରେ ଖର୍ଚ୍ଚ ହେବ, ଯେଉଁଟାକି ଅର୍ଥ ଆଜି ଯେଉଁଟାକି ଇନଭେଷ୍ଟ କରିବେ ଆଜି, ଯେଉଁଟାକି କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଠି ଅର୍ଥ ହିଁ ଖର୍ଚ୍ଚ ହେବ। ବା କିଛି ବିଜନେସ୍ ପାଇଁ ଆପଣଙ୍କର ପ୍ଲେସ୍ ଚେଞ୍ଜ କରିପାରନ୍ତି ବା ନୂଆ ଘର ନେଇପାରନ୍ତି। ତା ଭିତରେ କୌଣସି କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି, ତାକୁ ନେଇ ଅର୍ଥ ଖର୍ଚ୍ଚ ହେବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ। ସନ୍ଧ୍ୟା ପରେ ଝଗଡ଼ା ଯେମିତି ନ ହୁଏ ସେଥିପ୍ରତି ଆପଣ କେୟାରଫୁଲ୍ ରହିବେ। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ମନରେ କିଛି ଭୟ ଆସିବ, ସମସ୍ୟା କିଛି ଦେଖାଦେବ। ଶରୀରରେ କିଛି ଅସୁସ୍ଥ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଯେମିତି କିଛି ଝଗଡ଼ା ବା ଅଶାନ୍ତି ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କିଛି ଅର୍ଥ ଯେଉଁଟାକି ଖର୍ଚ୍ଚ ହେବ, ଯେଉଁ ଖର୍ଚ୍ଚର କିଛି ରିଟର୍ଣ୍ଣ ନାହିଁ। କିଛି ଲୋନ୍ କ୍ଲିୟର ହେବ। ଶତ୍ରୁ ଆପଣଙ୍କୁ ଖର୍ଚ୍ଚାନ୍ତରେ ପକାଇ ଦେଇପାରନ୍ତି।
ବା ଆପଣଙ୍କର ଅର୍ଥ କିଛି ଚୋରି ହେଇଯାଇପାରେ। ବହୁତ ଲେଟ୍ ନାଇଟ୍ରେ ଆଜି ଘରକୁ ଫେରନ୍ତୁ ନାହିଁ, ସମସ୍ୟା ରହିଛି। ଭାଇ ଭଉଣୀଙ୍କ ସହିତ କୌଣସି ଯୁକ୍ତିତର୍କ ମଧ୍ୟ ଆଜି କରନ୍ତୁ ନାହିଁ। ପରିଶ୍ରମ ବହୁତ ଅଧିକ, ଯାତ୍ରା କଷ୍ଟ, କିନ୍ତୁ ରିଟର୍ଣ୍ଣ ସେ ଅନୁସାରେ ଆପଣଙ୍କୁ ମିଳିବାଟା କଷ୍ଟ ରହିବ। ମନ ଭିତରେ ବହୁତ ଭୟ ଆସିବ, ଲିଗାଲ ସମସ୍ୟା ଦେଖାଦେଇପାରେ। ନିଜର ପ୍ରୋବ୍ଲେମ୍ ନାହିଁ, ଅନ୍ୟ କାହାର ପ୍ରୋବ୍ଲେମରେ ସାମିଲ ହୋଇ ଅନ୍ୟ ଆଉ କାହାକୁ କିଛି କୁହନ୍ତୁ ନାହିଁ। ବିବ୍ରତ ରହିବେ, ବ୍ୟତିବ୍ୟସ୍ତ ରହିବେ, ଭୟଭୀତ ହେଇଯିବେ। ମନ ଭିତରେ ବହୁତ ଉଦ୍ଭଟ ଚିନ୍ତା ଆସିବ। ଦାମ୍ପତ୍ୟ କଷ୍ଟ ରହିଛି। ସନ୍ତାନ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ଏବଂ ତା ସହିତ ବଡ଼ ଭାଇ ଭଉଣୀଙ୍କ ସହିତ ମତଭେଦ ମତାନ୍ତର ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କର୍ମରେ ପଦୋନ୍ନତି ରହିଛି, ଅପରଚ୍ୟୁନିଟି ଆସିବ। ସିନିୟର ଜୁନିୟରଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ ସୁଖ ମିଳିବ, ସନ୍ତାନ କଷ୍ଟ ଦୂର ହେବ। ଲୋକ ସମ୍ପର୍କରେ ଆପଣ ଆସିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଆଜି ଯଦି ଆପଣ କୌଣସି ପବ୍ଲିକରେ କାର୍ଯ୍ୟ କରୁଛନ୍ତି, ଆପଣ ପବ୍ଲିକ ଫିଗର ଅଛନ୍ତି, ବହୁତ ଅପରଚ୍ୟୁନିଟି, ବହୁତ କାର୍ଯ୍ୟ, ବହୁତ ଭଲ ପାଇବା, ଲାଇମଲାଇଟ୍ରେ ରହିବେ। ମିଡ଼ିଆକୁ ଟଚ୍ କରିବେ। ମଡେଲିଂ ଯଦି କରୁଛନ୍ତି, ଅପରଚ୍ୟୁନିଟି ତ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ହେବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, କିନ୍ତୁ ଆପଣଙ୍କ ମନ ଭିତରର ସନ୍ଦେହ ଆଜି କିଛି ସାମାନ୍ୟ ରିଲେସନକୁ ସନ୍ଦେହ ଭିତରକୁ ନେଇପାରେ। କୌଣସି ଜିନିଷକୁ ଆପଣ କ୍ଲିୟର ନ ହୋଇ ସନ୍ଦେହ କାହାକୁ କରନ୍ତୁ ନାହିଁ। ମନ ଭିତରେ କିଛି ଜିନିଷ ଆସିବ, କିନ୍ତୁ ସନ୍ଦେହ ଭିତରେ କାହାକୁ ଆଜି ରଖନ୍ତୁ ନାହିଁ। କୌଣସି ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବାଧା ଥିଲା, ଆଡ଼ମିସନକୁ ନେଇକି ହଉ, ସେଠି ପଢ଼ିବାର ହଉ, ଆପଣଙ୍କର ଟିଚର୍ସକୁ ନେଇକି ହଉ, ଏ ସମସ୍ୟା ଆପଣଙ୍କର ଦୂର ହୋଇଯିବ। କିଛି ନୂଆ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିବ। ଆଜି ସମସ୍ତଙ୍କ ଉପରେ ଆପଣ ଚିଡ଼ଚିଡ଼ା ହେଇଯିବେ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଯେଉଁ ସ୍ଥାନକୁ ଯିବେ ସେଠି ସବୁ କାର୍ଯ୍ୟରେ ଆପଣଙ୍କର ଡାଉଟ୍ ରହିବ। କିନ୍ତୁ ଭୂମି ଜମି କ୍ଷେତ୍ରରେ ଆପଣଙ୍କୁ କିଏ ଚିଟ୍ କରିପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟକୁ ଜାଣିବାକୁ ଚେଷ୍ଟା କରିବେ, ସତ୍ୟତା ଜାଣିବାକୁ ଚେଷ୍ଟା କରିବେ। ଇମୋସନ୍ ଆଜି ଆପଣଙ୍କୁ କଷ୍ଟ ଦେବ। ବହୁତ ଭାବବିହ୍ୱଳ ଭିତରେ ରହିବେ। ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଆଜି ମାଆଙ୍କୁ କିଛି କୁହନ୍ତୁ ନାହିଁ, ମାଆଙ୍କର ବାପାଙ୍କର ଗାଇଡ଼ଲାଇନ୍ ଭିତରେ ରହିବେ। ବିଲକୁଲ କୌଣସି ବନ୍ଧୁ ଆଜି ଆପଣଙ୍କୁ କଷ୍ଟ ଦେଇଦେବେ, କିନ୍ତୁ ମା ବାପା ଦେବେନି କଷ୍ଟ। ମା ବାପାଙ୍କ ଗାଇଡ଼ଲାଇନ୍ରେ ରହିଲେ ହିଁ ଆପଣଙ୍କର ଭଲ ହେବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ବାଧା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ସିନିୟର କିମ୍ବା ଜୁନିୟରଙ୍କ ଦ୍ୱାରା ଆପଣଙ୍କୁ କିଛି ବାଧା ଆସିବ। ଆଜି ଆପଣଙ୍କର କୌଣସି ଘର କାର୍ଯ୍ୟ କରୁଥିବା ସମୟରେ ବା ଘରକୁ ସାଜସଜା କରୁଥିବେ, କୌଣସି ଉଚ୍ଚା ଜାଗାରୁ ଯେମିତି ଆପଣଙ୍କର ନ ପଡ଼ିଯାଆନ୍ତି ସେ ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବାଧା ରହିବ। ମିକ୍ସ ମାନେ 50% ଭଲ କଥା ହେବେ, 50% ରାଗିଯିବେ। ସେପଟୁ ଯଦି ଫୋନ୍ କିଛି ଆସିଲାଣି, ଦୁଇ ପଦ ମିଠା କଥା ଆଉ ଚାରିପଦ ରାଗ ଆଉ କଡ଼ା କଥା। ତେଣୁ ଆଜି ଫୋନ୍ରେ ନେଇକି ଆପଣଙ୍କର ଟେନସନ୍ ବହୁତ ରହିବ। କେହି ଯଦି ଆପଣଙ୍କୁ ଭଲ କହିଲାଣି, କିଏ ଖରାପ, ତ ଫୋନ୍କୁ ନେଇ ତା ଅପେକ୍ଷା ଯେତେ କମ୍ କଲ୍କୁ ରିସିଭ୍ କରିବେ ବା ଯେତିକି ଆବଶ୍ୟକ ଅଛି ସେତିକି, ଫୋନ୍ ଠାରୁ ଆଜି ଯେତେ ନିଜକୁ ଦୂରେଇ ରଖିବେ ସେତେ ଭଲ ରହିବ, କାରଣ ଫୋନ୍ରେ ହିଁ ସମସ୍ୟା ରହିଛି। କେହି ଆପଣଙ୍କର କଲ୍ ରେକର୍ଡ଼ ରଖିପାରନ୍ତି ବା କାହାକୁ ଆଜି ଆପଣ କ'ଣ ପୋଷ୍ଟ କରିଛନ୍ତି ବା କ'ଣ ମେସେଜ ଦେଇଛନ୍ତି ଦେଖି ଚାହିଁ କରିବେ। ଏଇଟା ଫ୍ୟୁଚରକୁ କଷ୍ଟ ଦେବ। ଆଜି ଆପଣଙ୍କୁ ଠିକ୍ ଲାଗିପାରେ ସେ ମେସେଜ, କିନ୍ତୁ ଫ୍ୟୁଚରରେ ଏଇଟା ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ଆଗର ଦିନକୁ ଭାବି ଆଜି ଦିନଟି କାର୍ଯ୍ୟ କରନ୍ତୁ। ଫୋନ୍ ଭାଙ୍ଗିବାର ଚାନ୍ସ ବହୁତ ରହିଛି। ବିବାଦ ଦେଖାଦେବ ପଡ଼ୋଶୀମାନଙ୍କ ସହିତ, ନିଜର କଲିଗମାନଙ୍କ ସହିତ। ଯାହାକୁ ଆଜି ଆପଣ ବହୁତ ନିଜର ଭାବି ପାଖରେ ରଖି କାର୍ଯ୍ୟ କରୁଥିଲେ, ସେ ହିଁ ଆପଣଙ୍କୁ ଧୋକା ଦେଇପାରେ, ଯିଏ ଆପଣଙ୍କର ସର୍ଭେଣ୍ଟ ଥିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଛୋଟ ଭାଇ ଭଉଣୀଙ୍କୁ ବହୁତ ଆଦର ସ୍ନେହ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ। କୌଣସି ଏକ ଶରୀରରେ ଅସ୍ତ୍ର ଲାଗିପାରେ ବା ଆପଣଙ୍କର ରିପୋର୍ଟ ସେମିତି କିଛି ନେଗେଟିଭ୍ ଦେଖାଦେଇପାରେ, ପ୍ରୋବ୍ଲେମ୍ କିଛି ରହିବ। ଲଙ୍ଗ୍ ଟର୍ମରେ ମେଡ଼ିସିନର କିଛି ଚାନ୍ସେସ୍ ବହୁତ ରହୁଛି, ହସ୍ପିଟାଲ ଯିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବିଜନେସରୁ ବହୁତ ଲାଭବାନ ରହିବେ। ପେଟ୍ରୋକେମିକାଲ, ଅଏଲ୍, ଜଳର ଜିନିଷ ଏସବୁଥିରେ ଆପଣ ବହୁତ ଲାଭବାନ ରହିବେ। ବିଜନେସ୍ ପାର୍ଟ ଭଲ ରହିବ। ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା ଏସବୁ କଷ୍ଟ ରହିବ। ଆଜି ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ, ବାଣୀ ନିୟନ୍ତ୍ରଣ ଭିତରେ ରଖିବେ। ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ଦେଖାଦେଇପାରେ। କୌଣସି ଏକ ଅର୍ଥ କାରବାରକୁ ନେଇ କିଛି ବହୁତ ବଡ଼ ଇସ୍ୟୁ ମଧ୍ୟ ହୋଇପାରେ। ଦେବା ନେବା ପ୍ରତି ସାବଧାନ ରଖିବେ, ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମାନସିକ କଷ୍ଟ ଯନ୍ତ୍ରଣା ବଢ଼ିବ। ଶତ୍ରୁ ଆପଣଙ୍କର, ଆପଣ ଯେଉଁ ଜିନିଷକୁ ଡରୁଥିବେ ବା ଏଇଟା ଗୁପ୍ତ ଭାବରେ ରହୁ, ଶତ୍ରୁ ସାମ୍ନାକୁ ନ ଆସନ୍ତୁ। ଶତ୍ରୁ ସହିତ କିଛି ଆପଣ ଚାହୁଁନଥିବେ ଶତ୍ରୁ ସହିତ ଆପଣଙ୍କର ଲଢ଼େଇ ଝଗଡ଼ା ହେଉ, ତ ଶତ୍ରୁ ଆଜି ଆପଣଙ୍କୁ କ୍ଷତି ପହଞ୍ଚାଇବେ। ଲୋନ୍ର ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିବ। ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ବହୁତ ଡିଷ୍ଟର୍ବ ରହିବେ ଆଜି। ଆଜି ଆପଣଙ୍କୁ କିଛି ଜିନିଷ ଭଲ ଲାଗିବନି, ସବୁ ଚିଡ଼ଚିଡ଼ା ମନ ଭିତରେ ରହିବ। କାର୍ଯ୍ୟରେ ଆପଣଙ୍କର ବାଧା ଆସିବ। କୌଣସି ଏକ ଗ୍ରୁପ୍ ମିଟିଂ ଚାଲିଛି ତ ସେ ଜାଗାରେ ଆପଣ ଅନକମ୍ଫର୍ଟେବୁଲ୍ ଫିଲ୍ କରିବେ। ଆପଣଙ୍କର କଥାକୁ କେହି ଗୁରୁତ୍ୱ ନ ଦେଇପାରନ୍ତି। ତେଣୁ ଆଜିର ଦିନଟିକୁ ଆପଣ ଯେଉଁଠି ବହୁତ ଜରୁରୀ ଅଛି ଯାଆନ୍ତୁ, ପୁରା କାର୍ଯ୍ୟ ସାରିବେ, ଆସିବେ। ଏଣୁ ତେଣୁ କଥାରେ ଆଦୌ ମୁଣ୍ଡ ରଖନ୍ତୁନି ଆଜି। ଯେଉଁଠି ଯେତିକି ଆବଶ୍ୟକ, ବିଲକୁଲ ପ୍ରଫେସନାଲ ହେଇଯାଆନ୍ତୁ ଆଜି, କାରଣ ଆଜି ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ପୁରୁଣା ଶତ୍ରୁତା ବିବାଦର ରୂପ ନେଇପାରେ। ଗାଡ଼ି ଧୀରେ ଚଲାଇବେ। କାହା ସହିତ ଝଗଡ଼ା ବା ଅଶାନ୍ତି ଯେମିତି ସୃଷ୍ଟି ନ ହୁଏ, ସେ ପ୍ରତି ବେଶୀ ଧ୍ୟାନ ରଖିବେ ଆଜି। ନୀରବତା ରକ୍ଷା କରିବେ। ବିଜନେସରେ କିଛି ଲସ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ପାଦରେ ଆଘାତ ଲାଗିପାରେ। ଖର୍ଚ୍ଚ ବହୁତ ରହିଛି, ଅନନେସେସରି ଖର୍ଚ୍ଚ। ଆପଣଙ୍କୁ ଏମିତି ଗୋଟେ ଜାଗାରେ ଅର୍ଥ ଦେବାକୁ ପଡ଼ିବ, ପେନାଲ୍ଟି ଦେବାକୁ ପଡ଼ିବ। ସେଇଟା ମାନେ ଯେଉଁଠିକି କିଛି ଆବଶ୍ୟକତା ନଥିଲା, ଭୁଲବଶତଃ ସେମିତି ପେନାଲ୍ଟି ରହିଛି, ଲସ୍ ରହିଛି, ହଜିଯିବାର ଚାନ୍ସ ବହୁତ ଅଧିକ ରହିଛି। ଆଜି ଆପଣଙ୍କର ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଲଭ୍ ଲାଇଫ୍ରେ ଅଛନ୍ତି, ସେ ଜାଗାରୁ ଧୋକାର ସମ୍ଭାବନା ବହୁତ ଅଧିକ। ବିବାଦ ଦେଖାଦେବ, ଝଗଡ଼ା ପାଟିତୁଣ୍ଡ ବହୁତ ରହିବ। ରିଲେସନରେ ବାଧା ଆସିବ। କୌଣସି ଏକ ସମ୍ପର୍କ ପୁରା କଟିଯାଇପାରେ ଆପଣଙ୍କର। ସନ୍ତାନ କଷ୍ଟ ରହିଛି। ଯେଉଁମାନେ ବେବି ହେବାର ଅଛି, ନିଜର କେୟାର ବହୁତ ଅଧିକ ନିଅନ୍ତୁ, ଦେଖି ଚାହିଁକି ଯେମିତି କିଛି ଅସୁବିଧା ନ ହେବ ସେ ପ୍ରତି ଧ୍ୟାନ ରଖିବେ। ସନ୍ତାନମାନଙ୍କ ଠାରୁ ଦୂରେଇବା ବା ସନ୍ତାନ ବହୁତ ଭଲ କାର୍ଯ୍ୟରେ ବାହାରକୁ ଯାଇଛନ୍ତି ତ ସନ୍ତାନକୁ ନେଇ ବହୁତ ଇମୋସନ୍ ମନ ଭିତରେ ରହିବ। ଚାଲିବା ସମୟରେ ପାଦକୁ ଠିକ୍ ପକାଇବେ। ପାଦରେ କଣ୍ଟା ଫୁଟିପାରେ, ପାଦ କେଉଁଠି ଖସି ଯାଇପାରେ, ପାଦରେ ଆଘାତ ଲାଗିପାରେ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। ଆଜି ଚୋରି ହେଲେ ଆଉ ପାଇବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ରକୁ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।